ରାଜ୍ୟରେ ଜାତିଭିତ୍ତିକ ଜନଗଣନା ଏବଂ ସଂରକ୍ଷଣ ସୀମା 50%ରୁ ଅଧିକ ବଢ଼ାଇବା ନେଇ ବିଧାନସଭାରେ ସଂକଳ୍ପ ପାରିତ। ପଛୁଆ ବର୍ଗଙ୍କୁ 27% ରିଜର୍ଭେସନ ଦେବାକୁ କେନ୍ଦ୍ରକୁ ପଠାଯିବ ପ୍ରସ୍ତାବ। ସେପଟେ ଆର୍ଥିକ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରକୁ ନେଇ ଆସିଲା ସିଏଜି ରିପୋର୍ଟ। ଆସେମ୍ବଲି ଆଗରେ ଦୁଷ୍ମନ୍ତ ଦାସ ଆତ୍ମହତ୍ୟା ଉଦ୍ୟମ ଏବଂ ମୃତ୍ୟୁ ଘଟଣାକୁ ନେଇ ହଇଚଇ। ଏସ୍ସିବିରେ ରାତି ହଦିଆ ପୋଷ୍ଟମର୍ଟମ ଏବଂ ପୁରୀ ସ୍ୱର୍ଗଦ୍ୱାରରେ ସଂସ୍କାରକୁ ନେଇ ପ୍ରଶ୍ନ। ଚିକିତ୍ସା ଅବହେଳା ଅଭିଯୋଗ ଆଣି ଘେରିଲେ ବିରୋଧୀ, ଦୋଷ ଝାଡ଼ିଲେ ଏସ୍ସିବି କର୍ତ୍ତୃପକ୍ଷ। ବିଜେଡିରୁ ସସ୍ପେଣ୍ଡ ହେଲେ ଗିରଫ କେବେ? ବିଜେପି ନେତାଙ୍କୁ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ମାଡ଼ ମାମଲାରେ ନବୀନଙ୍କର ପଦକ୍ଷେପକୁ ନେଇ ପ୍ରଶ୍ନ। ବିଜେପି କହିଲା ଗିରଫ କରା ନ ଯିବା ଯାଏଁ ଚୁପ୍ ବସିବନି ଦଳ। କଂଗ୍ରେସ କହିଲେ ପ୍ରତାପଙ୍କ ପାଳି କେବେ? କରୋନା ପୀଡ଼ିତ ଶିଶୁଙ୍କୁ ଏମ୍ଆଇ ସିଣ୍ଡ୍ରୋମ ଭୟ। ବିଶେଷଜ୍ଞଙ୍କର ସତର୍କବାଣୀ ପରେ ବଢ଼ିଲା ଏବେ ଚିନ୍ତା। ସ୍ୱାସ୍ଥ୍ୟ ବିଭାଗ କହିଲା ରାଜ୍ୟରେ ଗୁରୁତର ନୁହେଁ ସ୍ଥିତି। ସେପଟେ ସ୍କୁଲରେ ମାଡୁଛି ସଂକ୍ରମଣ। କାମାକ୍ଷାନଗରର ଏକ ସ୍କୁଲରେ 5 ପିଲା ଏବଂ ଜଣେ ଶିକ୍ଷକ ଆକ୍ରାନ୍ତ ପରେ ସ୍କୁଲ ବନ୍ଦ କଲେ ଜିଲ୍ଲାପାଳ। ଚାରିଆଡୁ ଧସେଇ ପଶୁଛନ୍ତି ପଡ଼ୋଶୀ। କୋଟିଆ ପରେ ଗଜପତିରେ ପଶିଲା ଆନ୍ଧ୍ର। ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କଲେ ଅଟକ ରଖିବାକୁ ଖୋଲାଖୋଲି ଧମକ। ଉତ୍ତର ଆଡୁ ଧସେଇ ପଶିଲାଣି ବଙ୍ଗ। ଏଣେ ସୀମା ସୁରକ୍ଷାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ତାଲିବାନୀ ବର୍ବରତାର ନଗ୍ନ ଚିତ୍ର। ଦୁଇ ଗଣମାଧ୍ୟମ ପ୍ରତିନିଧିଙ୍କର ନୋଳା ଫଟା ପିଠିର ଚିତ୍ର ଭାଇରାଲ ପରେ ଉଦ୍ବେଗ। ଆମନେଷ୍ଟିର ନିନ୍ଦା। ଏପଟେ 9/11 ଆକ୍ରମଣର 20 ବର୍ଷ ପୂର୍ତ୍ତି ଅବସରରେ ନୂଆ ସରକାର ଶପଥ ଲାଗି ତାଲିବାନର ଯୋଜନା। ଏବଂ ପାକ୍ ସୀମାଠାରୁ 40 କିଲୋମିଟର ଦୂର ବାର୍ମେର ରାଜପଥରେ ଇମର୍ଜେନ୍ସି ଲ୍ୟାଣ୍ଡିଂ ଷ୍ଟ୍ରିପ୍ର ଉଦ୍ଘାଟନ କଲେ ପ୍ରତିରକ୍ଷା ମନ୍ତ୍ରୀ। ରାସ୍ତାରେ ଓହ୍ଲାଇଲା ସୁପର ସୁଖୋଇ ଏମ୍କେଆଇ ଏବଂ ହରକୁଲେସ୍ C-130J। Rajnath କହିଲେ ଏମିତି 20ଟି ଲ୍ୟାଣ୍ଡିଂ ଷ୍ଟ୍ରିପ୍ର କାମ ଚାଲିଛି।